ଡକ୍ଟର ଦାସ, ଆୟୁର୍ବେଦୀୟ ଶାସ୍ତ୍ରରେ ପାଚନ ଶକ୍ତି କହିଲେ ଆମେ କ'ଣ ବୁଝିବା?
ପାଚନ ଶକ୍ତି କହିଲେ ଅଗ୍ନିକୁ ବୁଝାଏ, ଅଗ୍ନି ବଳକୁ ବୁଝାଏ। ଅର୍ଥାତ୍ ଏ ଗୋଟେ ଯାହାକୁ କୁହାଯାଏ ବାୟୋଲୋଜିକାଲ ଫାୟାର ବା ମେଟାବଲିକ୍ ଫାୟାର, ଅଗ୍ନି। ଇଏ ପାଚନ ଶକ୍ତି ହେଉଛି, ଆମର ଆୟୁର୍ବେଦରେ କୁହାଯାଇଛି ଯେ ସର୍ବରୋଗାପି ମନ୍ଦାଗ୍ନି ସୁତରାଂ ଭୂତଣା ଉଦରାଣି ଚ। ଅର୍ଥାତ୍ ଏ ଯେତେ ଆମେ ଖାଦ୍ୟ ଖାଉଛେ, ଯାହା କିଛି ଆମେ ଖାଉଛେ, ଆମର ଯେଉଁ ଅଗ୍ନି ଅଛି, ତିନି ପ୍ରକାରର ଅଗ୍ନି, ଗୋଟେ ହେଉଛି ସମାଗ୍ନି, ଗୋଟେ ହେଉଛି ତୀକ୍ଷ୍ଣାଗ୍ନି, ଆଉ ଗୋଟେ ହେଉଛି ବିଷମାଗ୍ନି। ଏ ତିନି ଅଗ୍ନି ଯେଉଁ ସମାଗ୍ନି ଅଗ୍ନିଟା ହିଁ ଆମର ଉତ୍ତମ ପାଚନ କ୍ରିୟା କରିଥାଏ। ଏଇ ଅଗ୍ନି ଯଦି ବିଷମାଗ୍ନି ହେଇଯିବ, ଏ ଅଗ୍ନି ଯଦି ତୀକ୍ଷ୍ଣାଗ୍ନି ହେଇଯିବ, ତାହେଲେ ପାଚନ ଶକ୍ତି ଠିକ୍ ହେବ ନାହିଁ ଏବଂ ବିଭିନ୍ନ ରୋଗ ସୃଷ୍ଟିର କାରଣ ହେଇଥିବ।
ଡକ୍ଟର ଦାସ, ଯଦି ଆମେ ଜଣେ ସୁସ୍ଥ ମଣିଷ କଥା କହିବା, ସୁସ୍ଥ ରହିବା ପାଇଁ ପାଚନ ଶକ୍ତିର ଭୂମିକା କ'ଣ?
ଦେଖନ୍ତୁ, ଆୟୁର୍ବେଦର ଲକ୍ଷ୍ୟ ହେଉଛି ସୁସ୍ଥ ଲୋକର ସ୍ୱାସ୍ଥ୍ୟ ଠିକ୍ସେ ରଖିବା ଏବଂ ଯେଉଁମାନେ ଆତୁର, ଯେଉଁମାନେ ରୋଗୀ, ତାକୁ ଚିକିତ୍ସା କରିବା। ଆତୁରକୁ ଚିକିତ୍ସା କରିବା ପାଇଁ ଔଷଧି ବର୍ଣ୍ଣନା ସବୁ ବିଭିନ୍ନ ଔଷଧି ବର୍ଣ୍ଣନା ଅଛି ଏବଂ ସୁସ୍ଥ ଲୋକର ଚିକିତ୍ସା ପାଇଁ ଆମେ ମୁଖ୍ୟତଃ ଭାବରେ ଅଗ୍ନିର ବଳାବଳକୁ ଦେଖିବାକୁ ପଡ଼ିବ ଯେ ତାର ଅଗ୍ନିଟା କେମିତି। ତେଣୁ ପାଠ କହୁଛି ଯେକୌଣସି ଚିକିତ୍ସାରେ ପ୍ରଥମେ ଆମେ ତାର ଉଦର ବା ଅଗ୍ନି ବା ଅଗ୍ନି ବଳର ଇତିହାସ ନେବା, ତାର ଅଗ୍ନି କେଉଁ ଅପକାର ଅଛି। ଯଦି ତା ଅଗ୍ନି ଠିକ୍ ନାହିଁ, ତାକୁ ଆଗ ସଜାଡ଼ିବା, ତାପରେ ରୋଗର ଚିକିତ୍ସା କରିବା। ଦେଖନ୍ତୁ, ଆଜିକାଲି ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ଆମର, ହେକ୍ଟିକ୍ ସିଡ୍ୟୁଲ୍ ହେଲା, ୱାର୍କ ସିଡ୍ୟୁଲ୍ ହେଲା ଏବଂ ଇରେଗୁଲାର ଫୁଡ୍ ହାବିଟ୍ ହେଲା, ଏଇସବୁ କାରଣରୁ ବହୁତ ପ୍ରକାର ପେଟ ରୋଗ ହେଉଅଛି। କିନ୍ତୁ ଆମେ ସୁସ୍ଥ କାହାକୁ କହିବା ନା, ଆମର ଆୟୁର୍ବେଦରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ବହୁ ଦିନରୁ ମୁନି ଋଷିମାନେ ୟାକୁ ବର୍ଣ୍ଣନା କରିଛନ୍ତି ଯେ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ। କହିବାର ଉଦ୍ଦେଶ୍ୟ ଏଠି ଯେ ସମଦୋଷ, ଦୋଷ ଯେଉଁ ଆମର ବାତ, ପିତ୍ତ, କଫ, ଏଇ ଯେଉଁଗୁଡ଼ା ବଡ଼ିର ତିନିଟା ଫୋର୍ସ, ଏ ତିନିଟା ଫୋର୍ସ କମନଲି ଜାଣିବା ପାଇଁ, ଆପଣମାନଙ୍କ ପବ୍ଲିକ ଜାଣିବା ପାଇଁ, ତିନିଟା ଫୋର୍ସ ଇଏ ଶରୀରକୁ ମେଣ୍ଟେନ୍ କରୁଛି। ସେହିପରି ସମଧୌତ ସମାଗ୍ନିଶ୍ଚ, ଅଗ୍ନି, ଯଦି ଅଗ୍ନି ଆମର ସମ ଅବସ୍ଥା ରହିଲା, ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ରହିଲା ଠିକ୍, ତେବେ ଆମକୁ ଆଉ ରୋଗ ହେବନି। ଏବଂ ଯଦି ଅଗ୍ନି ଠିକ୍ ରହିଲା, ତାହେଲେ ପର ପର ଯେଉଁ ଧାତୁ ଆମର ଆହାର ରସରୁ ଆମେ ପାଉଛେ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଏ ସପ୍ତ ଧାତୁ ଠିକ୍ ରହିବ, ଶରୀର ଠିକ୍ ରହିବ, ଶରୀର ସୁସ୍ଥ ରହିବ। ତେଣୁ ପାଚନ ଶକ୍ତିଟା ହେଉଛି ମୋର। ଆମେ ଗୋଟେ ଭାତ ରାନ୍ଧୁଛେ, ଆମେ କମ୍ ଅଗ୍ନି ଦେଇ ରାନ୍ଧିବା, ସେ ଚାଉଳ ଚାଉଳିଆ ହେଇଯିବ, ଭାତ ହେବନି। ସେମିତି ଯଦି ଆମେ ଖୁବ୍ ଜୋର ଅଗ୍ନି ଦେବା, ଭାତ ପୋଡ଼ିଯିବ, ନଷ୍ଟ ହେଇଯିବ। ସେମିତି ସେ ଭିତରେ ମଧ୍ୟ ଆମର ଗୋଟେ ଅଗ୍ନି ରହୁଛି, ସେ ଏଇ ଯେଉଁ ଖାଦ୍ୟ ଖାଉଛେ, ଏ ଖାଦ୍ୟକୁ ପାଚନ କରିବାରେ ସେ ସହାୟକ ହେଉଛି। ଯଦି ଆମେ ଅଗ୍ନିର ବଳାବଳକୁ ଦେଖିକି ଯଦି ଚିକିତ୍ସା କରିବା ଆୟୁର୍ବେଦରେ, ଆମେ ନିଶ୍ଚିତ ଭାବରେ ସଫଳ ହେବା।
ଡକ୍ଟର ଦାସ, ଜାଣିବାକୁ ଚାହିଁବି ଯେ ପାଚନ ଶକ୍ତିର ବେଶ ଗୁରୁତ୍ୱ ରହିଛି, ଆମେ ଜାଣିଛେ, ଆମେ ସେ ବିଷୟରେ ଆଲୋଚନା କରୁଛେ। ଯଦି ପାଚନ ଶକ୍ତି ଦୁର୍ବଳ ଥାଏ, ତେବେ ଶରୀର ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ପାଚନ ଶକ୍ତି ଆମେ କାହିଁକି ଖରାପ ହେବ ନା, ପାଚନ ଶକ୍ତି ଏଇଥିପାଇଁ ଖରାପ ହେବ, ଯେମିତି ମଡ଼ର୍ଣ୍ଣରେ ତାକୁ କୁହାହେଉଛି ଡିସ୍ପେପସିଆ, ଡିସ୍ ଅର୍ଥ ବ୍ୟାଡ୍, ଡିସ୍ପେପସିଆ ଅର୍ଥ ବ୍ୟାଡ୍ ଡାଇଜେସନ୍। ସେମିତି ଆମର ଏ ଯେଉଁ ବ୍ୟାଡ୍ ଡାଇଜେସନ୍ ହେଉଛି, ଇଏ ବହୁତ ଗୁଡ଼ିଏ କାରଣରୁ ହେଉଛି। ଗୋଟେ ହେଉଛି ମିଥ୍ୟା ଆହାର। ଆମେ ଯଦି ଠିକ୍ ରୂପେ ଖାଦ୍ୟ ଖାଇବାନି, ମିଥ୍ୟା ଆହାର କରି ଆଜି 10ଟାରେ ଖାଇଲେ କାଲି 5ଟାରେ ଖାଇବା, କେଉଁଦିନ ସକାଳେ ଖାଇବାନି, କେଉଁଦିନ ଖାଇଲେ ସନ୍ଧ୍ୟାରେ ହିଁ ଖାଇବା, ଏ ମିଥ୍ୟା ଆହାରର ଆମେ ଯଦି କରିବା, ତାହେଲେ ଏ ମଧ୍ୟ ରୋଗ ହେବ। ଅତ୍ୟମ୍ବୁ ପାନ, ଅତି ଜଳପାନ କରିବା ମଧ୍ୟ କ୍ଷତିକାରକ। ମାନେ କଥା ହେଉଛି, ଅତ୍ୟମ୍ବୁ ପାନରେ ଆପଣ ଯଦି ଖାଦ୍ୟ ପରେ ସାଙ୍ଗେ ସାଙ୍ଗେ ପାଣି ପିଇଦେବେ, ତାହେଲେ ଆମର ଯେଉଁ ପାଚନ ଶକ୍ତି ଅଛି ସେ ଦୁର୍ବଳ ହେଇଗଲା। ତେଣୁ ଦୁର୍ବଳ ହେବା ଦ୍ୱାରା ପାଚନ କ୍ରିୟା ଠିକ୍ସେ ହେଇପାରିବ ନାହିଁ। ତ ଏଇଭଳି କୁହାଯାଇଛି ଅତ୍ୟମ୍ବୁ ପାନ, ଅତ୍ୟାସନ, ଅତ୍ୟଧିକ ଖାଇବା, ଆମର ଯେତିକି ଆବଶ୍ୟକ ତାଠାରୁ ଅଧିକ ଖାଇବା, ବିରୁଦ୍ଧ ଭୋଜନ, ଆମେ ଯେ ଯେଉଁଗୁଡ଼ା ଯେଉଁ ଦ୍ରବ୍ୟ ସହିତ ଯେଉଁ ଦ୍ରବ୍ୟ ଖାଇଲେ ଆମ ଦେହରେ ବିରୁଦ୍ଧ ହେବ, ଏସିଡ଼ିଟି ହେବ।
ଡକ୍ଟର ଦାସ, ପାଣି ପିଇବା ଇଏ ଗୋଟେ ପ୍ରାୟ ଲୋକଙ୍କର ଅଭ୍ୟାସ ଥାଏ ଯେ ପ୍ରତିଦିନ ଆମେ ଖାଇସାରିବା ପରେ ତୁରନ୍ତ ପାଣି ପିଇ ନେବୁ ଏବଂ ପ୍ରାୟ ଲୋକେ ଏଇଥିପାଇଁ ପିଅନ୍ତି ଯେ ଯଦି ଆମେ ପାଣି ସ୍କିପ୍ କରିଦେଉଛୁ, ପିଉନୁ ତୁରନ୍ତ, ତାହେଲେ ଆଉ ମନେ ପଡ଼ିବ ନାହିଁ, ତ ଖାଇବା ପରେ ତୁରନ୍ତ ପାଣି ପିଇ ଦିଅନ୍ତି।
କିନ୍ତୁ ମୋର ଚିକିତ୍ସକ ବହୁତ ଦିନର ଅଭିଜ୍ଞତା ହିସାବରେ ମୁଁ ଆପଣଙ୍କୁ କହୁଛି ଏବଂ ଆୟୁର୍ବେଦ ଦୃଷ୍ଟିକୋଣରୁ କହୁଛି ଯେ ଶରୀର ପାଇଁ ଜଳ ଯେତିକି ଆବଶ୍ୟକ ତାଠାରୁ ଯଦି ଅଧିକ ଜଳ ସେବନ କରିବା, ଆମର ହଜମ ଶକ୍ତିରେ ପ୍ରଭାବ ପକାଇବ, କିଡ଼ନୀରେ ପ୍ରଭାବ ପକାଇବ, ବିଭିନ୍ନ ସଂସ୍ଥାନଗତ ରୋଗରେ ପ୍ରଭାବ ପକାଇବ।
ହଁ ହଁ
ଅର୍ଥାତ୍ ମୋର ଏଠି ଜନସାଧାରଣଙ୍କୁ ଆଡ଼ଭାଇସ୍ ଦେଉଛି, ଆପଣ ଭାତ ଖାଇବା ପୂର୍ବରୁ ବା ଯେକୌଣସି ଖାଦ୍ୟ ଖାଇବାର 15 ମିନିଟ୍ ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ତାର କାରଣ କ'ଣ ନା ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଇଏ ଗୋଟେ ନଳା। ଏ ନଳା ଯଦି ଯେତେ ସଫା ରହିବ, ତାହେଲେ ଆମ ଶରୀର ଠିକ୍ ରହିବ। ତେଣୁ ତାପରେ ଅନେକ ଲୋକଙ୍କର ଧାରଣା, ପାଣି ତ ପିଇଦେବା, ଆମକୁ ତ ଆଉ ଭୋକ ଲାଗିବନି ନା, ଭୁଲ କଥା। ତାପରେ ଖାଦ୍ୟକୁ ନେଇ ସେଇ ଅନୁଯାୟୀ ଆପଣଙ୍କର ପାଚକ ରସ ବା ଅଗ୍ନି ଠିକ୍ ରହିବ, ସେଇ ଅନୁଯାୟୀ ରହିବ।
ଖାଇବା ପରେ କେତେ ସମୟ ପରେ ପାଣି ପିଇଲେ ଠିକ୍?
ଖାଇବା ମଝିରେ କିମ୍ବା ଖାଇବା ପରେ ଆଦୌ ପାଣି ପିଇବା କଥା ନୁହଁ। ମିନିମମ୍ 1 ଘଣ୍ଟା, 45 ମିନିଟ୍ରୁ 1 ଘଣ୍ଟା ପରେ ପାଣି ପିଇବା। କାହିଁକି ଆପଣ ମୋତେ ପ୍ରଶ୍ନ କରିବେ ଯେ କାହିଁକି ପାଣି ପିଇବାନି ନା, ପାଣି ଯଦି ସାଙ୍ଗେ ସାଙ୍ଗେ ପିଇବା, ଆମର ଯେଉଁ 7ଟା ଅର୍ଗାନ ଅଛି, ମୁଖ, ସାଲାଇଭାର ଗ୍ଲାଣ୍ଡଠୁ ଆରମ୍ଭ କରି ଷ୍ଟୋମାକ୍, ଆପଣଙ୍କର ଲିଭର, ପ୍ୟାନକ୍ରିଆସ୍, ଗଲ୍ ବ୍ଲାଡର ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ଏଇ ଯେଉଁ 7ଟି ଅର୍ଗାନ ଯେଉଁମାନେ ରେସ୍ପନ୍ସିବୁଲ୍ ଫର୍ ଡାଇଜେସନ୍ ବା ପାଚନ କ୍ରିୟା ପାଇଁ, ଏଗୁଡ଼ା କ'ଣ ହେବ ନା ଯେଉଁ ପାଚନ, ଧର ଷ୍ଟୋମାକରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେସନ୍ ହେଉଛି, ରେନିନ୍ ହେଉଛି, ପେପସିନ୍ ହେଉଛି, ଏ ପାଣି ପିଇଦେଲେ ଡାଇଲ୍ୟୁଟ୍ ହେଇଯିବ। ଯଦି ଡାଇଲ୍ୟୁଟ୍ ଏସିଡ୍ ହେଇଯିବ, ତାହେଲେ ତାର ହଜମ ଶକ୍ତି କମିଯିବ। ତାର ଯେତିକି ପିଏଚ୍ ଦରକାର ସେତିକି ପିଏଚ୍ ଯଦି ନ ରହିବ, ସେ ହଜମ ହେବନି ଆଧୁନିକ ଦୃଷ୍ଟିକୋଣରୁ। ସେମିତି ଆୟୁର୍ବେଦ ଦୃଷ୍ଟିକୋଣ ମଧ୍ୟ ଅଗ୍ନିକୁ ଆପଣ ପାଣି ପକାଇବେ, କ'ଣ ହେବ? ଅଗ୍ନି ଲିଭିଯିବ, ଅଗ୍ନି କମିଯିବ। ଇଏ ଗୋଟେ ସାଧାରଣ ବୁଝିବା ପାଇଁ। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପିଇବାନି, କାହିଁକିନା ସେଇଟା ଗୋଟେ ଆମର ଆମାଶୟ ବା ପାଚନ ସଂସ୍ଥା ଗୋଟେ ପ୍ରୋସେସିଂ ପ୍ଲାଣ୍ଟ ଭଳିଆ। ଏଇଟା ଖାଦ୍ୟଟା ପାଟିରେ ଚୋବଉଛେ, ତାକୁ ଆଗ ଛୋଟ ଛୋଟ ପିସ୍ କରୁଛେ, ତାପରେ ସେ ଷ୍ଟୋମାକକୁ ଯାଉଛି, ବୋଲସ୍ ହେଇକି ଗୋଟେ ଯାଉଛି, ଗୋଟେ ପିଣ୍ଡୁଳା ହେଇକି ଯାଉଛି, ତାକୁ ସେଟା ଘାଣ୍ଟୁଛି। ଏଇଭଳି ଭାବରେ ଗୋଟେ ପ୍ରୋସେସିଂ ପ୍ଲାଣ୍ଟ ଭଳିଆ। ତେଣୁ ଯଦି ଆମେ ତାକୁ ପାଣି ଯେତିକି ଆବଶ୍ୟକ ତାଠାରୁ ଯଦି ଅଧିକ ପାଣି ହେଇଯିବ, ତାହେଲେ ପାଚନ କ୍ରିୟାଟା କମିଯିବ, ପାଚନ ଶକ୍ତିଟା କମିଯିବ।
ଓକେ ଡକ୍ଟର ଦାସ, ଆମେ ବିସ୍ତୃତ ଭାବରେ ଏବେ ଆଲୋଚନା କରିବା ଯେ ଯଦି ପାଚନ_ଶକ୍ତିରେ ସେଭଳି କୌଣସି ସମସ୍ୟା ରହୁଛି, ତାକୁ ସୁଧାର ପାଇଁ କେଉଁ ସବୁ ଆୟୁର୍ବେଦୀୟ ଚିକିତ୍ସା ରହିଛି, ସେ ବାବଦରେ ଆଲୋଚନା କରିବା। କିନ୍ତୁ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ମୋର ଆଗେ ଗ୍ୟାଷ୍ଟ୍ରିକ୍ ଅଲସର ଥିଲା ଆଜ୍ଞା। ହଁ, ତାର ମେଡିସିନ ଖାଇବା ଦ୍ୱାରା ଭଲ ହେଇଯାଇଥିଲା, କିନ୍ତୁ ଏବେ ଝାଡ଼ାରେ ଟିକେ ପ୍ରୋବ୍ଲେମ ହଉଛି, ଝାଡ଼ା ହଉନି ଠିକ ଆଉ।
ଓକେ, କନଷ୍ଟିପେସନ ଜନିତ ସମସ୍ୟା ଅଛି।
ଆପଣ ପେପ୍ଟିକ୍ ଅଲସର ଥିଲା, ଭଲ ହେଇଯାଇଛି ଯଦି, ତାହେଲେ ଆପଣ ସକାଳୁ ଖାଲି ପେଟରେ ଟିକେ ତ୍ରିଫଳା ପାଣି, ରାତିରୁ ତ୍ରିଫଳା ପାଣି ଭିଜେଇକି ସକାଳୁ ଗୋଟେ ଗ୍ଲାସ୍ ପିଅନ୍ତୁ। ତ୍ରିଫଳାର ବହୁତ ହିଲିଂ ଇଫେକ୍ଟ ଅଛି। ଯଦି ଆଉ କିଛି ଅଲସରେସନ୍ ଥିବ, ତାହେଲେ ସେ ତାକୁ ଠିକ୍ ହେଇଯିବ। ଝାଡ଼ା ଯଦି ସଫା ନ ହେଉଛି, ତାମାନେ ଆପଣଙ୍କର ଟିକେ ଦୁଇଟା ଜିନିଷ ହେଇପାରେ। ଆଇଦର ନାଳ ଦୋଷ ଟିକେ ରହୁଥିବ, ଯେଉଁ ଡିସେଣ୍ଟ୍ରିକ୍ ଟେଣ୍ଡେନ୍ସି ଯେଉଁଟା ରହୁଥିବ। ସେଥିପାଇଁ ଆପଣ ଆଗ ସାଧାରଣ ଔଷଧ, ଆମର ଗୋଟେ ଅଭିପତ୍ତିକର ଚୂର୍ଣ୍ଣ ଅଛି, ତାକୁ 2 ଚାମଚ ଦିନ ଭାତ ଖାଇସାରିଲା ପରେ ଏବଂ ରାତି ଖାଇସାରିଲା ପରେ କିମ୍ବା ଖାଇବା ପୂର୍ବରୁ ମଧ୍ୟ ଗରମ ପାଣିରେ ଖାଆନ୍ତୁ, ଝାଡ଼ା ହେବ। ଯଦି ସେଟା ନ ଖାଇଲା ପରେ ଝାଡ଼ା ଠିକ୍ସେ ନ ହେଉଛି, ତାହେଲେ ଆୟୁର୍ବେଦରେ ଗୋଟେ ପଞ୍ଚସକାର ଚୂର୍ଣ୍ଣ ଅଛି। ଏଇ ପଞ୍ଚସକାର ଚୂର୍ଣ୍ଣକୁ 2 ଚାମଚ ରାତିରେ ଶୋଇବା ସମୟରେ ଖାଇଲେ ସକାଳୁ ସଫା ଝାଡ଼ାଟି ହେବ। କାହିଁକିନା କୋଷ୍ଠ ଶୁଦ୍ଧି ହେବା ନିହାତି ଦରକାର। ପାଚନ_ଶକ୍ତିର ବିକୃତି ହେଲେ ଏ କୋଷ୍ଠବଦ୍ଧତା ରହିବ, ତେଣୁ ଆପଣଙ୍କର ଡାଇଜେସନ୍ ଠିକ୍ ରହୁନି, ତେଣୁ ଆପଣ ଯାହା ଖାଉଛନ୍ତି ଦେହରେ ଲାଗିବନି, ଆପଣ ଅସୁସ୍ଥ ହେଇଯିବେ, ଦୁର୍ବଳ ହେଇଯିବେ। ତେଣୁ କୋଷ୍ଠକୁ ଶୁଦ୍ଧି କରିବା ନିହାତି ଦରକାର। ଏବଂ ଆୟୁର୍ବେଦ ଚିକିତ୍ସକମାନଙ୍କୁ ମଧ୍ୟ କହୁଛନ୍ତି, ସେ କହୁଛି ସେମାନେ ଚିକିତ୍ସା ସମୟରେ କୋଷ୍ଠର ଇତିହାସ ନେବେ, ତାର ଝାଡ଼ା କେମିତି ହେଉଛି ତାକୁ ଆଗ ଠିକ୍ କରିବେ।
ଓକେ ଡକ୍ଟର ଦାସ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ସେ ଖାଦ୍ୟ ବେଳେ ବେଳେ ଖାଇଲା ପରେ 8, 10, 15 ଦିନ ଲାଗେ, ଥରେ ଲାଗେ ଟିକେ ବାନ୍ତି ଟିକେ ଲାଗେ, ବାନ୍ତିରେ ପୁରା ପିତାଳିଆ ପିତାଳିଆ ଅଂଶ ହେଇକି ଆସେ। ଆଉ ଲେଫ୍ଟ ସାଇଡ୍ ପେଟଟା ଟିକେ କଙ୍କାଳ ତଳେ ଟିକେ ଫୁଲିକି ରହେ, ରାଇଟ୍ ସାଇଡ୍ ର ମଧ୍ୟ କଙ୍କାଳ ତଳଟା ଟିକେ ଫୁଲିକି ମାଂସ ମଧ୍ୟ ରହୁଛି।
ସାର୍, ଇଏ ପ୍ରୋବ୍ଲେମ କେବେଠୁ ହେଉଛି?
ଏବେ ତଥାପି ଏଇ କରୋନା ପରେ ପରେ, ତା ପୂର୍ବରୁ ଟିକେ ଗ୍ୟାସ୍ ଫ୍ୟାସ୍ ସାଧାରଣ ଏଇ ଆଣ୍ଟାସିଡ୍ ଟିକେ ଖାଇବା ହୁଏ, କିନ୍ତୁ ଏବେ 2 ଖାଇବାକୁ ହଉଛି ଆଉ ଟିକେ ଏଇଟା ଟିକେ କ୍ଲିୟର ଟିକେ ରହୁନି। ଯେଦିନ ଖାଇଥିଲେ ଭଲ ହଉଛି, 10-15 ଦିନ ଖଣ୍ଡେ ଫ୍ରି ହେଇଗଲା ପରେ ପୁଣି ସେଇଟାକୁ ସେଇ ଜିନିଷଟା ବି ରିପିଟ୍ ହେଉଛି।
ତାଙ୍କର ବାନ୍ତି ହେଉଛି, ତାଙ୍କର ଆକ୍ଚୁଆଲି ଅମ୍ଳପିତ୍ତ। ଏ ରୋଗକୁ ଆମେ କହୁଛେ ଅମ୍ଳପିତ୍ତ ରୋଗ ବା ମଡ଼ର୍ଣ୍ଣରେ ସେମାନେ କହୁଛନ୍ତି ଏସିଡ୍ ପେପ୍ଟିକ୍ ଡିଜିଜ୍ ଯେଉଁଟା। ଏଥିପାଇଁ ଆମର ଆୟୁର୍ବେଦରେ ବହୁତ ବହୁତ ଭଲ ଜିନିଷ ଅଛି। ଆପଣ ପାନମଧୁରୀ ଏବଂ ଧନିଆ, ପାନମଧୁରୀ ୟାକୁ ରାତିରେ ଭିଜେଇକି ତାକୁ ମିଶ୍ରି ପାଣି ସହିତ ମିଶେଇକି ଯଦି ପିଇବେ, ସକାଳୁ ବହୁତ ଭଲ ହେବ। ଔଷଧ ଭିତରେ ଗୋଟେ ଅଭ୍ର ରସାୟନ ଅଛି ବା ସୁତଶେଖର ରସ ଅଛି, ଗୋଲ୍ଡର ଅଛି, ସାଦା ବି ଅଛି, ଆଉ ଅନ୍ୟାନ୍ୟ ଲଘୁ ସୁତଶେଖର ଅଛି ଆପଣଙ୍କର। ଏଇସବୁ ଔଷଧକୁ ସକାଳୁ ଯଦି ଯେକୌଣସି ଗୋଟିଏ ସକାଳୁ ଗୋଟିଏ ଖାଲି ପେଟରେ ମହୁ ସହିତ ଖାଆନ୍ତୁ। ଜଳଖିଆ ଖାଇସାରିଲା ପରେ ଆପଣ ମହାଶଙ୍ଖ ବଟି ଅଛି, ଯେଉଁଟା ପେଟ କାଟିବା ପାଇଁ ବହୁତ ଭଲ କାମ ଦେବ, ତାକୁ ଦୁଇ ଦୁଇଟା ବଟିକା ଗରମ ପାଣିରେ ଖାଆନ୍ତୁ। ଏବଂ ଖାଇସାରିଲା ପରେ ଅଭିପତ୍ତିକର ଚୂର୍ଣ୍ଣ 2 ଚାମଚ ବା ତ୍ରିଫଳା ଚୂର୍ଣ୍ଣ 2 ଚାମଚ ଉଷୁମ ପାଣିରେ ଖାଆନ୍ତୁ। ଏଇଟା ଅନ୍ତତଃ ଏକ ମାସ ଧରି ଖାଆନ୍ତୁ। ଏକ ମାସ ପରେ ଏଥିରେ ବହୁତ ଆରାମ ଆପଣ ପାଇଥିବେ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା ମଧ୍ୟ କ'ଣ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ବାରମ୍ବାର ଝାଡ଼ା ହେଉଛି ଆଉ ମାନେ ପେଟ ଗ୍ୟାସ୍ ହେଉଛି। ଯଦି ମାଛ ଫାଛ ଟିକେ ଖାଇଦଉଛି, ସେ ପୁରା ରାତି ପର୍ଯ୍ୟନ୍ତ ସେମିତି ପେଟରେ ଗଡ଼ିକି ରହୁଛି। ତା ପରଦିନକୁ ପୁରା ଝାଡ଼ା ହେଇଯାଉଛି, ବାରମ୍ବାର ଝାଡ଼ା ହେଉଛି ଆଉ ଏମିତି ଗ୍ୟାସ୍ ହେଇଯାଉଛି ପେଟ। କେତେ ଡକ୍ଟରଙ୍କୁ ଦେଖେଇଲେଣି, କିନ୍ତୁ କିଛି ଭଲ ହଉନି ଆଉ।
ପାଚନ_ଶକ୍ତିରେ ବଡ଼ ସମସ୍ୟା।
ହଁ, ଦେଖନ୍ତୁ, ଏଇଟା ଆଜିକାଲି ଯେତେ ପେଟ ରୋଗକୁ ଦୁଇ ଭାଗ କରିଦିଆଯାଇଛି। ନାଭିରୁ ଉପରକୁ କୁହାଯାଇଛି ଏସିଡ୍ ପେପ୍ଟିକ୍ ଡିଜିଜ୍ ବା ଏପିଡି, ନାଭିର ତଳକୁ କୁହାହେଉଛି ଆଇବିଏସ୍ ବା ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍। ଯେଉଁଟା ଆପଣଙ୍କର ଏଇଟା ଗୋଟେ ଡିସେଣ୍ଟ୍ରି, ଗୋଟେ ପ୍ରକାର ଗ୍ରହଣୀ ରୋଗ, ଏଇଟା ନାଳ ଦୋଷ ରହୁଛି। ଇଏ ଆଜି ନୁହଁ, ଆପଣଙ୍କର ବହୁତ ଦିନରୁ ଅଛି। ତେବେ ଆପଣଙ୍କ ପାଇଁ ବେଲଟା ବହୁତ ଅମୃତ ତୁଲ୍ୟ। ଆପଣ ବେଲକୁ କଞ୍ଚା ହଉ ଚାହେ ପାଚିଲା ବେଲ ହଉ, ତାକୁ ପୋଡ଼େଇକି ତାକୁ ଯଦି ପଣା କରିକି ରେଗୁଲାରଲି ପିଇବେ ଏବଂ ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡକୁ ଖାଇବା ପୂର୍ବରୁ ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଚାମଚେ ଚାମଚେ ଯଦି ଉଷୁମ ପାଣିରେ ଖାଇବେ, ଆପଣଙ୍କୁ ବହୁତ ଉପକାର ମିଳିବ। ଏବଂ ଔଷଧ ହିସାବରେ ଆପଣ ଆମର ଗୋଟେ ଚନ୍ଦ୍ରୋଦୟ ମକରଧ୍ୱଜ ଗୋଟେ ଅଛି, ତାକୁ ସେ ବଟିକାକୁ ସକାଳେ ଖାଲି ପେଟରେ ଗୋଟେ ବଟିକା ମହୁ ସହିତ ଖାଆନ୍ତୁ। ଏବଂ ଜଳଖିଆ ଖାଇସାରିଲା ପରେ ଚିତ୍ରକାଦି ଗୁଟିକା ଦୁଇ ଦୁଇଟି ଉଷୁମ ପାଣିରେ ଖାଆନ୍ତୁ। ଏବଂ ଖାଦ୍ୟ ପରେ ଆମର ଲବଙ୍ଗାଦି ମୋଦକ ଅଛି, ଇଏ ଜିରକାଦି ମୋଦକ ଅଛି ବା ଆପଣଙ୍କର କୁଟଜାରିଷ୍ଟ, ଆୟୁର୍ବେଦରେ ଗୋଟେ କୁଟଜାରିଷ୍ଟ ଅଛି, ଏହାକୁ 4 ଚାମଚ ଦିନ ରାତି ଖାଇସାରିଲା ପରେ ଖାଆନ୍ତୁ। କୁଟଜା ବଲେହ ଅଛି, କୁଟଜାଦି ଘନବଟି ଅଛି। ଏଇଭଳି ଔଷଧ ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇ ଖାଇଲେ ନିଶ୍ଚିତ ଆୟୁର୍ବେଦରେ ସମ୍ପୂର୍ଣ୍ଣ ଆରୋଗ୍ୟ ମିଳିବ।
ଆୟୁର୍ବେଦିକ ଡକ୍ଟର ଦାସ ଆମ ସହିତ ଆଜି ଅଛନ୍ତି ଏବଂ ଆଲୋଚନା ମଧ୍ୟ ଆମେ କରୁଛୁ। ଡକ୍ଟର ଦାସ, ଦେଖିବା, ପାଚନ_ଶକ୍ତିରେ ସମସ୍ୟା ଇଏ ପ୍ରାୟତଃ ସମସ୍ତଙ୍କର ଏ ସମସ୍ୟା ଥାଏ ଏବଂ ଆର ସୁଧାର ଆୟୁର୍ବେଦିକ ଭାବରେ କିଭଳି କରାଯିବ, କ'ଣ ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି ଏବଂ ଆସବାରିଷ୍ଟ କ'ଣ ଏବଂ ଇଏ କେମିତି ପ୍ରସ୍ତୁତ କରାଯାଏ?
ଆକ୍ଚୁଆଲି ପାଚନ_ଶକ୍ତିର ବିକୃତି ବା ଇନଡାଇଜେସନ୍ ଯାହାକୁ ଆମେ କହୁଛେ ବା ଡିସ୍ପେପ୍ସିଆ କହୁଛେ, ୟାର ଚିକିତ୍ସା ଆୟୁର୍ବେଦରେ ଅତି ସୁନ୍ଦର ଭାବରେ ପ୍ରାଚୀନ ମୁନି ଋଷିମାନେ ବର୍ଣ୍ଣନା କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ବି ଚାଲିଛି। ବଟି, ଚୂର୍ଣ୍ଣ, ଗୁଟିକା, ଲେହ, ଅବଲେହ, ଆସବାରିଷ୍ଟ, ଆପଣଙ୍କର ଏଇଭଳି ବିଭିନ୍ନ ପ୍ରକାରର ଔଷଧ ତିଆରି ହେଉଛି। ଉଦ୍ଦେଶ୍ୟ ହେଲା, ଏ ବିଭିନ୍ନ ପ୍ରକାର ଔଷଧ ତିଆରି କରିବା ଉଦ୍ଦେଶ୍ୟ ହେଲା କେଉଁଥିରେ ଆମେ ଔଷଧୀୟ ତତ୍ତ୍ୱ, ସକ୍ରିୟ ତତ୍ତ୍ୱ, ଯେଉଁଟା ଆକ୍ଟିଭ ପ୍ରିନ୍ସିପଲ୍ ଆମେ କହୁଛେ, କେମିତି ସେ ଔଷଧକୁ ଆସିବ ଏବଂ ସେୟା ରୋଗୀ ସେଇଟା ସେବନ କରିବ। ସେଥିମଧ୍ୟରୁ ଆସବାରିଷ୍ଟ ଆଉ ଚୂର୍ଣ୍ଣ ବହୁତ ଉପାଦେୟ। ଯଦିଓ ବିଭିନ୍ନ ପ୍ରକାର ବଟି ଅଛି, ଲସୁନାଦି ବଟି, ମହାଶଙ୍ଖ ବଟି, ଚିତ୍ରକାଦି ଗୁଟିକା ଅଛି, ରସ ରସାୟନ ଅଛି, ଅଭ୍ରସାୟନ, ସୁତଶେଖର ରସ, ଏଇଭଳି ବହୁତ ଔଷଧ ଅଛି। କିନ୍ତୁ ଚୂର୍ଣ୍ଣ ଆଉ ଆସବାରିଷ୍ଟ ଏଇ ଦୁଇଟା ଏଇ ଚିକିତ୍ସାର ବହୁତ ଉପାଦେୟ। ତ ଆସବାରିଷ୍ଟ ବହୁତ ଉପାଦେୟ କାହିଁକି ନା ଇଏ ଗୋଟେ ଔଷଧ, ୟାର ତିଆରି ପ୍ରଣାଳୀରୁ ଜାଣିପାରିବେ ଯେ ଔଷଧର କେମିତି ଗୁଣକାରୀ। ନା ଆମେ ଯେତେ ଏଇ ଔଷଧରେ ଆମେ କ'ଣ ହେଉଛି ନା ଗୋଟେ ମାଟି ହାଣ୍ଡିରେ ଆମେ ବିଭିନ୍ନ ଔଷଧି ଦ୍ରବ୍ୟ ଯେଉଁଗୁଡ଼ା ପେଟ ପାଇଁ ବା ପାଚନ ଶକ୍ତି ପାଇଁ ଉପକାରୀ, ଏଇସବୁ ଦ୍ରବ୍ୟକୁ ନେଇ କିଛି ଦ୍ରବ୍ୟ ପଦାର୍ଥ ନେଇ ତାକୁ ମଧୁର ଦ୍ରବ୍ୟ, ପ୍ରକ୍ଷେପ ଦ୍ରବ୍ୟ ମିଶାଇ ଗୋଟେ ମାଟି ହାଣ୍ଡି ମୁହଁ ବନ୍ଦ କରି ସନ୍ଧାନ କଳ୍ପନା ଏଥିପାଇଁ କୁହାଯାଇଛି ୟାକୁ, ସନ୍ଧାନ କରି ତାକୁ ମାଟି ତଳେ ବା ନିର୍ବାତ ଗୃହରେ ରଖୁଛେ। ମାସେ 2 ମାସ ପରେ ଏଥିରେ ଯେଉଁ ଔଷଧ ହେଉଛି ତାକୁ ଆମେ ଆସବ ଅରିଷ୍ଟ କହୁଛେ। ଆସବ ନାମକରଣର ବୈଶିଷ୍ଟ୍ୟ ହେଲା ଆସୁତତ୍ୱାତ୍ ଆସବ ସଂଜ୍ଞା, ଅର୍ଥାତ୍ ସେ ଦ୍ରବ୍ୟରୁ ସାର ଅଂଶକୁ ଖେଞ୍ଚି ଆଣେ ଏବଂ ଶରୀରରେ ଆସୁକାରୀ ଶୀଘ୍ର କାମ କରିଥାଏ, ସେଥିପାଇଁ ତା ନାଁ ହେଲା ଆସବ। ଅରିଷ୍ଟ ହେଲା ନ ରିଷ୍ୟତେ ଇତି ଅରିଷ୍ଟ, ଅର୍ଥାତ୍ ଯିଏ ନଷ୍ଟ ହୁଏ ନାହିଁ, ବହୁତ ଦିନ ଧରି ନଷ୍ଟ ହୁଏ ନାହିଁ। ଆପଣ କହିବେ ଗୋଟେ ଔଷଧ ବହୁତ ଦିନ ଧରି ନଷ୍ଟ ହୁଏ ନାହିଁ ନା, ତାର ପ୍ରସ୍ତୁତି ପ୍ରଣାଳୀରୁ ଆପଣ ଜାଣିବେ ନା ଏଇ ଔଷଧଟା ଯେଉଁ ତିଆରି ହୁଏ, ଫାଷ୍ଟ ଅଫ୍ ଅଲ୍ ଆମର ଜେନେରାଲ ଫାର୍ମାକୋଲୋଜି ଅନୁଯାୟୀ ଯେ liquid media is better absorb than solid media.
ପଞ୍ଚାରିଷ୍ଟ ବିଷୟରେ ବି ଟିକେ ଜାଣିବା, ସଂକ୍ଷେପରେ ଜାଣିବାକୁ ଚାହିଁବି, ପଞ୍ଚାରିଷ୍ଟ କ'ଣ ଏବଂ ଏହାର ଆବଶ୍ୟକତା କେତେ ରହିଛି?
ପଞ୍ଚାରିଷ୍ଟ ଏଇଭଳି ଆସବାରିଷ୍ଟ, ପାଞ୍ଚଟି ଆସବାରିଷ୍ଟକୁ ମିଶେଇକି ତିଆରି କରାହେଇଛି, ଯଥା ଲୌହାସବ, ଆପଣଙ୍କର ଦ୍ରାକ୍ଷାରିଷ୍ଟ, କୁମାର୍ଯ୍ୟାସବ, ଦଶମୂଳାରିଷ୍ଟ, ଅଶ୍ୱଗନ୍ଧାରିଷ୍ଟ। ଏ ପାଞ୍ଚଟା ଯାକ ଆସବରିଷ୍ଟର ଇଣ୍ଡିଭିଜୁଆଲ ଗୁଣ ଅଛି। ଇଣ୍ଡିଭିଜୁଆଲ ରୋଗର ବହୁତ ପ୍ରକାର ରୋଗରେ ୟାକୁ ପ୍ରୟୋଗ କରାଯାଏ। ଯେମିତି ଦଶମୂଳାରିଷ୍ଟ ଦେଖନ୍ତୁ, ପ୍ରସବ ପୂର୍ବରୁ ଦିଆଯାଏ, ପ୍ରସବ ପରେ ମଧ୍ୟ ଦିଆଯାଏ। ପେଟର ରୋଗ, ପାଚନ ଶକ୍ତିର ଇଏ ପାଇଁ ଦଶମୂଳ ବାତାନୁଲୋମକ, ବାୟୁର ଅନୁଲୋମନ କରେ, ତେଣୁ ଦଶମୂଳାରିଷ୍ଟ ମଧ୍ୟ ଉପକାରୀ। ଯେତେବେଳେ ଏଇ ପାଞ୍ଚଟା ଆସବାରିଷ୍ଟ ମିଶିକି ଗୋଟେ ଔଷଧ ତିଆରି ହେଉଛି, ଏଥିରେ 35ଟା ଚେରମୂଳି ଜିନିଷ ଅଛି ଏବଂ ସବୁଗୁଡ଼ିକ ଆସବ ଅରିଷ୍ଟ ପ୍ରଣାଳୀରେ ତିଆରି ହେଉଛି।
ଠିକ୍ ଅଛି। ଡକ୍ଟର ଦାସ, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଖାଦ୍ୟପେୟ ସନ୍ତୁଳନ କିଭଳି ଭାବରେ କରାଯାଇପାରିବ, କ'ଣ କରିବା ଉଚିତ, ଘରୋଇ ଉପଚାର କ'ଣ?
ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା। ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ ନ କରିବା, ଧରନ୍ତୁ ଅନେକ ଲୋକ ଅଛନ୍ତି ସକାଳ 8ଟା 9ଟାରେ ଉଠୁଛନ୍ତି, ରାତିରେ 2ଟା 3ଟାରେ ଶୋଉଛନ୍ତି, ଏଗୁଡ଼ା ବହୁତ କ୍ଷତିକାରୀ। ଆ ପ୍ରତି ଦୃଷ୍ଟି ଦେବେ। ଯେଉଁ ଯେଉଁ କାରଣ ଯୋଗୁଁ ଆମର, ଯେମିତି କହିଲି ମିଥ୍ୟା ଆହାର, ଇଏ ଆହାର, ଯେଉଁ କାରଣ ଆହାର ବିହାର ଯୋଗୁଁ ଆମର ପାଚନ ଶକ୍ତି ବିକୃତ ହେଉଛି, ତାକୁ ଆମେ ବର୍ଜନ କରିବା।
ବିଲକୁଲ, ତାକୁ ବର୍ଜନ କରିବା ଏବଂ ଏକ ସୁସ୍ଥ ଲାଇଫଷ୍ଟାଇଲ ଆମେ ମଧ୍ୟ ଜିଇପାରିବା ଏବଂ ଯାହା ଯାହା ଆୟୁର୍ବେଦିକ ଉପଚାର ଅଛି, ବିଲକୁଲ, ସେ ଆୟୁର୍ବେଦିକ ଉପଚାର ମାଧ୍ୟମରେ ମଧ୍ୟ ଆମେ ଅତି ସହଜରେ ସୁସ୍ଥ ହୋଇପାରିବା।
Stress free lifestyle. ଏ ପଞ୍ଚାରିଷ୍ଟ ଗୋଟିଏ ଔଷଧ ଯେଉଁଥିରେ ଆମେ ପାଞ୍ଚଟା ଔଷଧର ଗୁଣ ପାଉଛେ ଏବଂ ବହୁ ରୋଗ ପାଇଁ ଏହା ଉପକାରୀ।
ଡକ୍ଟର ଦାସ, ସମୟ କମ୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ସମୟ ଦେଲେ ଏବଂ ଆଲୋଚନା ମଧ୍ୟ କଲେ, ବହୁତ ବହୁତ ଧନ୍ୟବାଦ।